ପ୍ରକୃତିକୁ ଦେଖି ମୁଁ ଅନେକ କବିତା ଲେଖିପାରୁଛି ଓ ମୋର ମାନସିକ ଶାନ୍ତି ଫେରି ପାଉଛି ବୋଲି ସେ କହିଛନ୍ତି।
ସ୍କୁଲରୁ ଆସିଲା ପରେ ସନ୍ଧ୍ୟାରେ ମୁଇଁ ମୋର୍ ଗଛ ଯାକ ସବୁ ଦେଖାଦେଖି କର୍ସି, ଘାସ ଲଟା ସବୁ ସଫା କର୍ସି, ପାଣି ଦେସି। ଅଦର ଆକ୍ଟିଭିଟିଜ୍ ମାନେ କେନ୍ ଦିନ କଟାକଟି ବି ପଡ଼୍ସି, ସେ ଯାକ ବି ସବୁ କର୍ସି। ଗଛମାନଙ୍କର ଟୋଟାଲି ଯତ୍ନ ନେସି। ଆର୍ ଗଛ ସାଙ୍ଗରେ ମୋତେ ଆଟାଚ୍ ହେଇକି ରହିବାର୍ ଲାଗି ସବୁବେଳେ ଭଲ୍ ଲାଗ୍ସି। ସେଥିର୍ଲାଗି ମୋର୍ ସନ୍ଧ୍ୟା ସମୟଟା କେନ୍ତି ପଳେଇ ଆଏସି, ମୁଇଁ ଜାଣି ବି ନାଇପାରେ। ଆଉ ତାର୍ ଲାଗି ମୁଇଁ ବହୁତ ମାନେ ଜୀବନର ତ ଅନେକ ଦୁଃଖ ଝଡ଼ ଝଞ୍ଜା ଅଛେ, ସବୁ ଅବସାଦ ଭୁଲି ଯାଏସି। ଜାଗା ବି ଆମର୍ ନାଇଁ, ଆକ୍ଚୁଆଲି ଆମେ ବାଡ଼ି ବଗିଚା କରି ନାଇଁ ପାରୁ, କିନ୍ତୁ ଏତ୍କି ଟିକେ ଜାଗାରେ ବି ମୁଇଁ ମୋର୍ ସବୁ କରିଦେଇ ପାରିଛେଁ। ଫୁଲ ବଗିଚାରୁ ଆରମ୍ଭ କରିକିରି କିଚେନ୍ ଗାର୍ଡ଼େନ୍ ଏବଂ ଔଷଧୀୟ ବଗିଚା ସବୁ କରିଛେଁ। ପ୍ରକୃତିର ସୌନ୍ଦର୍ଯ୍ୟ ଏତେ ଯେ ପୁରା ସେ ଟାଣି ନେସି କବିତା ଲେଖ୍ବାର୍ ଲାଗି। ଆଉ ନିରୋଳାରେ ବସିକିରି ମୁଁ ବହୁତ କବିତା ବି ଲେଖିପାରସି, ଏଇ ପ୍ରକୃତିକେ ଦେଖିକିରି, ଖାଲି ପ୍ରକୃତିରେ ମୁଁ ହଜିଯାଏସି।
ଛାତ ଉପରେ ଲାଗିଛି ଭଳିକି ଭଳି ଫୁଲ, ଔଷଧୀୟ ଗୁଳ୍ମ ଓ ପନିପରିବାର ଚାରା ବି ବେଶ୍ ଭଲ ବଢ଼ିଛି। ଜୁଇ, ମାଳତୀ, ପେଞ୍ଜି, ଟଗର ଫୁଲରେ ହସି ଉଠୁଛି ପରିବେଶ। ଲାଗିଛି ବାଇଗଣ, ଟମାଟୋ ଆଉ ଲେମ୍ବୁ। ବଚ, ଧନ୍ୱନ୍ତରୀ, ଘିକୁଆଁରୀ, ହେମକେଦାର ଆଦି ଔଷଧୀୟ ଗଛକୁ ମଧ୍ୟ ଛାତ ଉପରେ ଯତ୍ନରେ ବଢ଼ାଇଛନ୍ତି ଗୃହକର୍ତ୍ରୀ ସନ୍ତୋଷିନୀ ନନ୍ଦ। ସନ୍ତୋଷିନୀ ଯୁଆଡ଼େ ଗଲେ ଗଛ ଲଗାନ୍ତି। ସେ ନିଜ ହାତରେ କରିଥିବା ହରଡ଼ଖୋଲ ସ୍କୁଲ ବଗିଚା ପ୍ରକୃତି ମିତ୍ର ସମ୍ମାନ ପାଇଥିବା ବେଳେ ସାଗରପାଲି ସ୍କୁଲକୁ ଉତ୍କର୍ଷ ସମ୍ମାନ ମିଳିଥିବା କହିଛନ୍ତି ତାଙ୍କର ଜଣେ ସହକର୍ମୀ। ଆମେ ଦୁହେଁ ଶିକ୍ଷକ, ସ୍କୁଲରୁ ଫେରି ଆମେ ଏଭଳି କାମ କରି ଯଥେଷ୍ଟ ମାନସିକ ଶାନ୍ତି ପାଇଥାଉ ବୋଲି କହିଛନ୍ତି ସନ୍ତୋଷିନୀଙ୍କ ସ୍ୱାମୀ।
ତାଙ୍କର କମ୍ ଜାଗା ଭିତରେ ଛାତ ଉପରେ ସେ ବହୁତ ଗୁଡ଼ିଏ ସୁନ୍ଦର ଗାର୍ଡ଼େନ୍ କରିଛନ୍। ସେଥିରେ ବହୁତ ଭିନ୍ନ ପ୍ରକାର ଫୁଲ ଅଛି, ବହୁତ ପ୍ରଜାତିର ଫୁଲ ଅଛି, ଫଳ ଅଛି, ତାପରେ ଔଷଧୀୟ ବୃକ୍ଷ ବି ଅଛି। ସ୍କୁଲରେ ବହୁତ ସୁନ୍ଦର ବଗିଚା ତିଆରି କରିଛନ୍ ତାଙ୍କର। ଆଉ ସେ ଜଣେ ପ୍ରକୃତ ପ୍ରେମୀ, ସେ ତାକେ ନେଇକରି କବିତା ବି ଲେଖସନ୍। ଖାଲି କବିତା ନେଇ, ବିଭିନ୍ନ ସମୟରେ ଯେତେବେଳେ ବାହାରେ ଗଛ ଜଗାବାର ପଡ଼୍ସି ଆଉ କାଣା ପଡ଼୍ସି, ନଦୀ କୂଳ ହେଲା କି ଆଉ କେନ୍ ଜାଗାରେ, ମାନେ ନିଜ ତରଫରୁ ନିଜେ ଗଛ କିଣିକରି ନିଜର ସେ ଗଛକେ ବଞ୍ଚାବାର ସାଧନ ନେଇକରି ଟୋଟାଲ ମାନେ ବିଭିନ୍ନ ସ୍ଥାନରେ ଗଛ ବି ଲଗାସନ୍। ସେ ମୋଟାମୋଟି ଯଦି ଚିନ୍ତା କର୍ମା, ସେ ଗୋଟେ ବହୁତ ବଡ଼ ପ୍ରକୃତି ପ୍ରେମୀ।
ଆମେ ଦୁଇ ଜଣ ଟିଚର୍ ସ୍କୁଲ ଯାଏସୁଁ। 10ରୁ 4 ତ ସ୍କୁଲରେ ରହିସୁଁ। ସ୍କୁଲ ଫେରିଲା ପରେ 4 ବଜେ ତ ଇଆଡ଼େ ସିଆଡ଼େ ନାଇଁ ବୁଲାବୁଲି କରିକିରି ଏଇ ଯେନ୍ ଉପରେ ଗୋଟେ ଛୋଟ ଗାର୍ଡ଼େନଟେ ବନେଇଛୁ। ଜାଗା ତ ନାଇଁ ଆମର୍, ଉପରେ ଘର ଉପରେ ଛାତ ଉପରେ ଯେନ୍ ଗଛ ଗୁଛା ଦୁଇ ଚାରିଟା ଲଗେଇଛୁ। ଏଇଟା ଗୋଟେ ପରିବେଶ ଲାଗି ନିଜକୁ ବି ଭଲ୍ ଲାଗ୍ସି ଆଜ୍ଞା। ଆଉ ଯେତେ ଯେନ୍ ବାହାରେ ଯାଇକିରି ବୁଲବାର ଅପେକ୍ଷା ଗାର୍ଡ଼େନ୍କେ ପଲେଇ ଆଇଲେ ମନଟା ବି ଭଲ୍ ଲାଗ୍ସି। ମୁଇଁ ତାଙ୍କୁ ସାହାଯ୍ୟ କର୍ସି। ସେ ଯତ୍ନ ଟିକେ ଟିକେ ପାଇଲେ କି ପାଣି ଟିକେ ପାଇଲେ, ତାର୍ ସାର୍ ଟିକେ ପାଇଲେ, ସେ ଗଛଟା ଯେନ୍ତା ବଢ଼ି ପାର୍ବା, ଭଲ୍ ଫୁଲ୍ ଫଲ୍ ଧରି ପାର୍ବା, ସେଥିରେ ମୁଇଁ ଆସିକିରି ହେଲ୍ପ କର୍ସି। ଯେତେ ଯାହା ମନ ଦୁଃଖ ଥିଲେ ବି ଯଦି ଉପରକେ ଟିକେ ପଲେଇ ଆଇବେ, ମନଟା ହାଲକା ଲାଗିଯାଏସି, ବହୁତ ଖୁସ୍ ଲାଗିଯାଏସି, ନିଜର ଦୁଃଖ ବି ପାସରି ଦେବାର୍ ହେସି।
ପ୍ରକୃତିକୁ ଭଲ ପାଉଥିବା ସନ୍ତୋଷିନୀ ଛାତ ଉପରେ ବଗିଚାର ପ୍ରୟାସ କରି ଅନ୍ୟ ଘର ମାଲିକଙ୍କୁ ଦେଇଛନ୍ତି ଏ ଦିଗରେ ପ୍ରେରଣା। ତାଙ୍କ ବଗିଚାକୁ ଦେଖି ସହରର ଅନେକ ଛାତରେ ସବୁଜିମାର ସମ୍ଭାବନା ଆଶା କରାଯାଉଛି। ସୁବର୍ଣ୍ଣପୁର ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।